ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଶିବରାତ୍ରି, ଆଜି ଜାଗର। ତ ଆଜି ଆମେ ଯିବା, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ଯାଉଛୁ ଟିକେ ମନ୍ଦିର ଠାକୁର ଦର୍ଶନ କରତେ। ଭଦ୍ରକରେ ଅଣିଜ ବୋଲି ଗୋଟେ ଜାଗା ଅଛି, ଜାଣିପାରୁଥିବେ ଆପଣମାନେ, ଜାଣିଥିବେ, ଶୁଣିଥିବେ। ସେ ମନ୍ଦିର ଆମେ ଯାଉଛୁ ଦର୍ଶନ କରତେ ଠାକୁର। ତ ନିଶ୍ଚିତ ମୁଁ ଗଲା ପରେ ସେଠିକା କେମିତି କ'ଣ ଜାଗା ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଅପେକ୍ଷା କରନ୍ତୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ଶିବରାତ୍ରି।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତନି ହୁଡ଼ାହୁ ହାତକୁ ଯୋଡ଼ି ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ମନ୍ଦିର ସାମ୍ନାର ଦୃଶ୍ୟ। ଜାଗର ଉପଲକ୍ଷେ ଆଜି ଏତେ ଭିଡ଼, ଠାକୁର ଦର୍ଶନ କରିବା ବହୁତ କଷ୍ଟ। ମାନେ ବର୍ତ୍ତମାନ ଦେଖିପାରୁଥିବେ ଲମ୍ବା ଲାଇନ୍, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଲମ୍ବା ଲାଇନ୍ ଏ ଠାକୁରଙ୍କର। ମୋତେ କାହିଁକି ଲାଗୁନି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିପାରିବି, କାହିଁକିନା ବେଶୀ ସମୟ ଏଠି ରହିବି ନାହିଁ। ଆଉ ମୁଁ ଯେତେ ସମୟ ରହିବି ସେତେ ସମୟ ଭିତରେ ଠାକୁର ଦର୍ଶନ କରିବା ମୋ ପାଇଁ ଅସମ୍ଭବ ହୋଇପାରିବ। ତାପରେ ଠାକୁରଙ୍କ ଭିତରକୁ ବି ମୋବାଇଲ ଏଣ୍ଟ୍ରି ନାହିଁ। ମୋବାଇଲ ଏଣ୍ଟ୍ରି ଅଛି, କିନ୍ତୁ ଭିତରକି ଖୋଲିକି ଭିଡ଼ିଓ କରିବା ଅସମ୍ଭବ। ଯାହା ବି ହଉ, ବାହାର ପଟରୁ ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେଲି। ତାପରେ ଆହୁରି କିଛି ଦୃଶ୍ୟ ଦେଖେଇବି ଭାଇମାନେ, ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ।
ଅତି ବୁଦ୍ଧିମାନ। ତେଣୁ ଯେଉଁମାନଙ୍କର ଦର୍ଶନ ସରିଯାଇଛି, ମନ୍ଦିର ବାହାରକୁ ପଳେଇ ଆସନ୍ତୁ। ଦୁଇଟି ଦ୍ୱାର ଅଛି, ଯେକୌଣସି ଦ୍ୱାରରେ ମନ୍ଦିର ବାହାରକୁ ପଳେଇ ଆସନ୍ତୁ। ମେଳାରେ ବୁଲିବା ମଧ୍ୟ ମନ୍ଦିର ଭିତରେ ଗହଳି କରନ୍ତୁ। ମନ୍ଦିର ଭିତରେ କାର୍ଯ୍ୟକ୍ରମ ଭଲଣ୍ଟିୟର ଦର୍ଶନ ସାରିଥିବା ଭକ୍ତମାନଙ୍କୁ ବାହାର କରନ୍ତୁ। ମନ୍ଦିର ଭିତରେ ଯେଉଁ ଭଲଣ୍ଟିୟର କାର୍ଯ୍ୟ କରୁଛନ୍ତି, ପ୍ରଥମ ଖବର, ଯେଉଁମାନଙ୍କର ଦର୍ଶନ ସରିଲା, ଯେଉଁଭଳି ଯାଉଛନ୍ତି ସେଇଭଳି
ସିନ୍ଦୁର ଆଖିରେ ଏଇ ମୁଁ ଯିବି ଦେଉଳ କଳା ରସିକକୁ ଡର ମାଡ଼ୁଛି। ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ପ୍ରଥମ ପାଇଁ।
ସିନ୍ଦୁରରୁ ଜଣେ ଅଧିକାରୀ ପାରିବେନି କେବେ ତାକୁ ଇଚ୍ଛା ତଥାପି ସାଜନ୍ତି କି ଗାଇ କଳା କହ୍ନେଇ ରହନ୍ତି ନାହିଁ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ଏଇ ମୁଁ ଯିବିନି ଦେଉଳ କଳା ରସିକକୁ ଡର ମାଡ଼ୁଛି। ସଜନୀ ସଜନୀ ଲାଜ
ଏ ବାଦାମ କେତେ ବାଦାମ?